ସାଙ୍ଗମାନେ, ଦେଖିବେ କେମିତି କ'ଣ ଗଛରେ ସବୁ ରୁଟିଂ ହେବ ଆଉ କେମିତି କ'ଣ ଗଛ ଲଗା ହେବ, ଆଉ ଆପଣମାନେ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ଯା ଦେଖନ୍ତୁ। ଚାଲନ୍ତୁ, ଏଇବାଟ ଯିବା, ଏଇବାଟ ଯାଇ, ଏଇବାଟ ଯାଇ, ଏଇବାଟ ଯାଇ, ଏଇବାଟ ଯାଇ ଯିବା, ଦେଖି। ସାନ ଭାଇ ହିସାବରେ ମୁଁ ତାକୁ ଡାକିକି ଆସେ। ସେ କହିଲା, ହଉ ଚାଲ, ଯାଉଛି। ଏଇବାଟେ ଗଲେ ଆମ ଘରେ ପଡ଼ିବ। ସେ କହିଲା, ମୁଁ ଖାଉଛି। ମୁଁ କହିଲି, ହଉ, ଖାଇକି ଆସେ। ଆଉ ଚାଲ ଦେଖିବା। ନେଇଗନି, ମୁଁ ଚାଲିନି ମାଟି ପୁରେଇବୁ। ସେ ମାଟି ପୁରେଇଲା, ପୁରଉନି ମାଟି ପୁରା। ଆଉ ସେ ମାଟି ପୁରଉଛି। ସେ କହିଲା, ମୁଁ ନଗେଇ। ମୁଁ ତୁ ନଗେଇ ସାର, ତାପରେ ମୁଁ ଯିବି। ଆଉ ସେ କଳା କଳା ଜରିରେ ମାଟି ପଶିବ। କାଳେ କାଢ଼ିକି ରଖିକି ଆଉ ମୁଁ ଏଠି ଫଙ୍ଗିସାଇଡ଼ ବି ଅଲଗା ଏକ୍ସଟ୍ରା ରଖିଛି। ଆଉ ଗଛ ସବୁ ବି ଭଲ ଗ୍ରୋଥ୍ ଅଛି। ଯେହେତୁ 10ଟା 10:30 ହେଲା, ମୁଁ ଗାଧେଇ ପଖାଳ ଖାଇ ମୁଁ କହିଲି ଯାଉଛି ଗଛର କ'ଣ କେମିତି ଚେର ଅଛି ଟିକେ ଦେଖିଦେବା। ହେଲା ପରେ ମୁଁ ଏଇଟା ଏଇ ପାଣିରେ ସବୁ ପକେଇଛି, ଫଙ୍ଗିସାଇଡ଼ ପକେଇଛି, ସାଫ୍ ସବୁ ପକେଇକି ରଖିଛି। ଦେଖିବି, ଚେର ତ ବି ଭଲ ଅଛି। ଆଉ ପୋକ ବି ବିଶେଷ ନାଗିନି, ଯେଉଁ ଆମର ଜଉଆ ପୋକ ନାଗି ବି ବେଶୀ ନାଗିନି। ସବୁ ରକମର ଭେରାଇଟିର ଗଛ ଅଛି। ଏଇ ଦୁଇଟା ଗଛ ମୋର ଭାରି ପ୍ରିୟ। ଏଇ ଦୁଇଟା ଗଛ ଡ୍ରେସିନା ବାଲେଶ୍ୱରରୁ ଆଣିଥିଲି। ଏଇଟା ମୁଁ ଜାଣିପାରୁନି କି କି ଗଛ ଏଇଟା। ମୁଁ ଆଇଲା ବେଳେ ଏଠୁ ବାଲେଶ୍ୱରରୁ ନେଇକି ଆସିଥିଲି। ଗୋଟିଏ ଚେର ଲଗେଇଥିଲି, ପୁରା ମାତି ହେଇଛି। ଏଇଟା ହେଲା ଜେଡ୍ ପ୍ଲାଣ୍ଟ। ଏଇଟା ହେଲା ହାଇବ୍ରିଡ଼ କଣିଅର ଗଛ ଏଇଟା।
ଅଗାଡ଼ି ଢଳା ମାଟି ଆଉ ମାଟି ଆଉ ଯେତିକି ପରିମାଣ ମାଟି ଦେବ, ସେତିକି ପରିମାଣ ଅଗାଡ଼ି ଦେବ। ତା ସହିତ ନଡ଼ିଆ ଗୁଣ୍ଡ ଆଉ ଆମର ଇଏ DAP ଆଉ ହେଲା ଆମର ପଟାସ, ସବୁ ରକମର ସବୁ ମିଶିକି ମାଟି ସବୁ ତିଆରି ହେଉଛି, ମାଟି ସବୁ ତିଆରି ହେଉଛି।
ଗଛ ଲଗା ହେଲା, ଦେଖିପାରୁଥିବେ। ଏଇଟା ହେଲା ଲାଲ ମନ୍ଦାର ଲଗା ହେଲା ମାଟିର ହେଇକି। ତାପରେ ମାଟି ଦିଆହବ। ନୂଆ ମାଟି ରୁଟିଂ ହେଲା, ପୁରୁଣା ମାଟି ହଟେଇ ଦେଲି, ନୂଆ ମାଟି ଆ ଭିତରେ ପଶିଲା। ତାପରେ 8-10 ଦିନ 15 ଦିନ ଗଲେ ଫେଣେ ଖତ ସାର ଦିଆହବ। ଆଉ ଏଇ ଗଛ ଏଇ ତ ଏଇ ଟାଙ୍ଗିକି ରଖିଛି, ଏଇ ତ ଏଇଥିରେ ଟାଙ୍ଗିକି ରଖିଛି। ଏଥିରେ ବି ଗୋଟେ ଏଥିରେ ଗୋଟେ କିଏ ପତାକା ମାରିଦେଇଛି, ଭାରତ ମାତା ପତାକା। ସକାଳୁ ଦେଖିଲା ବେଳକୁ ମୁଁ ଏଠି ଗୋଟେ ପତାକା କିଏ ମାରିଛି। ଯାହା ହଉ, ଯିଏ ଗୋଟେ ମାରିଛି ମାରିଛି। ଆଉ ହୁଁ।
ପତାକା
ମୋ ମା କହୁଛି, ମୋ ବୁଢ଼ୀ ମା କହୁଛି କ'ଣ କହୁଛି, ଛୁଞ୍ଚି ଗଳେ ଦେମି। ହଁ, ମା କହିଲା କ'ଣ ମାଳ ଗୁନ୍ଥା ହେଉଛି, ଦେଖିବା। ଆପଣମାନେ ତ ଦେଖିଥିବେନି ମାଳ। ଦେଖନ୍ତୁ, ଏଇ ହେଲା ମାଳ। ଏଇ ମାଳ ଆମର ବିକ୍ରି ହେଉଛି। ଆଉ ମୋ ମା କହିଲା ଟିକେ ଛୁଞ୍ଚି ଗଳେଇ ଦିନି। ମୁଁ ଏଇ ଛୁଞ୍ଚି ସୂତା ଗଳେଇ ଦେମି, ଟିକେ ଛୁଞ୍ଚିରେ ଟିକେ ସୂତା ଗଳେଇ ଦେମି। ହଉ, ମୁଁ ଗଳେଇ ଦେଇଛି, ରୁହ, ଗଳେଇ ଦେଇଛି। ଗଛର ପାଣି ଦିଆହେଇଛି। ଆଉ ମାଟିଟା ଏଇ ତ ଅଛି, ଏଇ ତ ମାଟି ନେଇକି ଗଲି, ସେଠି ରଖିକି ଆଇଲି। ଗୋଟେ ଗଛ କେମିତି କ'ଣ ଗଛର ରହିଛି, ମାନେ ଗ୍ରୋଥ୍ ଦେଖନ୍ତୁ।
ପାଣି ଦିଆହବ, ଏଇ ପାଣି ସବୁ ଅଛି, ପାଣି ଦିଆହେଲା। ସବୁ ଗଛରେ ପାଣି ଦିଆହବ। ଏ ଫର୍ଟିଲାଇଜର ପାଣିଟା ମିଶେଇ ଦେଲେ ଭଲ ଗ୍ରୋଥ ହେବ ଗଛ। ସାଙ୍ଗେ ସାଙ୍ଗେ ମାଟିଟା ଟାଣି ଯାଉଛି। ବାଲି, ମାଟି ଆଉ ଖତ, ଗୋବର ଆଉ ଲିମ୍ବ ପିଡ଼ିଆ, ଜିଆ ପିଡ଼ିଆ ସବୁ ଦିଆହେଉଛି। ଏ ପାଣି ସେ ପାଣି ସବୁ ଆଡ଼ କରିକି ମିକ୍ସ କରିକି ଦିଆହେଉଛି।
ସରିଗଲା। ସେଠି ହେଲା ପରେ ପାଣି ଦିଆ ସରିଗଲା। ଆଉ ଗୋଟେ ଜାଗାକୁ ଯିବା, ଚାଲ। ଏଇଟା ହେଲା ହାଇବ୍ରିଡ଼ ଲାଲ ମନ୍ଦାର କରିଦିଏ। ଏଟା ବି ହାଇବ୍ରିଡ଼ ଲାଲ ମନ୍ଦାର। ଏଟା ବି ଲାଲ ମନ୍ଦାର, ଏ ତିନିଟା ଲାଲ ମନ୍ଦାର ଅନଲାଇନ୍ରୁ ମଗେଇଥିଲି। ଆଉ ତିନିଟାକୁ ନେଲା 240 ଟଙ୍କା। ଦେଖନ୍ତୁ, ଏଠି ବି ଗେଣ୍ଡୁ ମୋର ମାନେ ହେଇଗଲାଣି। ଯେ କଟିଂ ସବୁ ଦେଖନ୍ତୁ, ଏଇଭଳିଆ ପଟରେ ସବୁ କଟିଂ ଲଗା ହେଇଛି। ଏଇଟା ୟେଲୋ କଲର୍, ଏଇଟା ହେଲା ପିଙ୍କ କଲର୍, ଏଇଟା ହେଲା ହାଇବ୍ରିଡ଼ ଲାଲ ଛୋଟ ମନ୍ଦାର, ଏଇଟା ହେଲା ଦେଶୀ ମନ୍ଦାର, ଏଇଟା ହେଲା ବାଇଗଣୀ କଲର୍ର। ଏଇ ଯେଉଁ ମନ୍ଦାର ଲଗା ହେଇଛି ରୁଟିଂଟା ଦେଖନ୍ତୁ, ଏଇ 10-15 ଦିନ ହେଲା କଟିଂ ସବୁ ଲଗା ହେଇଛି। ଆଉ ଗୋଟେ ଅଛି ଏଇଠି ଦେଖନ୍ତୁ।
ଝିଅ ପସନ୍ଦ ଯିବ କି ଝିଅ ପୁଅ ରାଜି ହେଇଯିବ, ପୁଅ ଝିଅ ରାଜି ହେଲା ମାନେ ଆମେ କିଛି କରିପାରିବୁନି।
ଏଇଟା ହେଲା ପିଙ୍କ କଲର୍ର ଲଙ୍କା ଗଛ। ଦେଖନ୍ତୁ, ଫୁଲ ବି ହେଇଛି। ଦେଖନ୍ତୁ, ଛୋଟ ଛୋଟ ଫୁଲ ହେଇଛି। ଏଠି ବି ହେଇଛି ଦୁଇଟା। ମୁଁ ସବୁ ଅନଲାଇନ୍ରୁ ମଗେଇଛି ଗଛ, ସବୁ ଅନଲାଇନ୍ରୁ ମଗେଇଛି। ଅନଲାଇନ୍ରୁ ମଗେଇଥିଲି, ମୁଁ କହିଲି ଦେଖିବା ହେବ କି ନାହିଁ। ଆଉ ମରିଯାଇଥିଲା, ମୁଁ ତାକୁ ସେଇ ହରମୋନ୍ ରୋଟି ପାଉଡ଼ର ଦେଇକି ମୁଁ ଗଛଟାକୁ ଗ୍ରୋଥ୍ କରିଛି। ଏଇଟା ଆମ ପାନ ଗଛ, ପୁରା କାଞ୍ଜି ଗଛ ଉପରକୁ ଯାଇଛି। ଦେଖନ୍ତୁ, ପୁରା ଆଗକୁ ପଳେଇ ଯାଇଛି ପୁରା। ଏମିତି ଦେଖନ୍ତୁ, କେତେ ଛୋଟ ଛୋଟ ଫୁଲ ହେଇଛି। ଦେଖନ୍ତୁ କଟିଂ, ଏଠି ଗୋଟେ କଟିଂ। ଏଇଟା ହେଲା ସ୍ନାକ୍ ପ୍ଲାଣ୍ଟ। ଏଇ ଦୁଇଟା ବାଲେଶ୍ୱରରୁ ଆଣିଥିଲି। 50 ଟଙ୍କା ଲେଖା କହିଲା ଗୋଟା, ଆଉ ଦୁଇଟା 100 ଟଙ୍କା କହିଲା। ମୁଁ ନା ଭାଇ ହେବନି, 40 40 80 ଟଙ୍କା ଦେବି। କହିଲା ହଉ ଦିଅ ନିଅ। ଆଉ ନେଇକି ଆଇଲି।